ଶିବୋହಂ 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 ଚିଦାନନ୍ଦରୂପ ଶିବୋହಂ ଶିବୋହಂ।
ଶିବମୟ_ଚତୁର୍ଦିଗ, ହର ହର ମହାଦେବ ଧ୍ବନିରେ ପ୍ରକମ୍ପିତ ସାରା ରାଜ୍ୟ। ମହାଶିବରାତ୍ରୀକୁ ନେଇ ସବୁଠାରେ ଉତ୍ସବର ପରିବେଶ। ଓମ୍ ନମ୍ଃ ଶିବାୟ ଧ୍ବନିରେ ଗୁଞ୍ଜରିତ ଗଗନ ପବନ। ଏକାମ୍ରକ୍ଷେତ୍ର ହେଉ କି ଶ୍ରୀକ୍ଷେତ୍ର, ଆରଡ଼ି ହେଉ କି କପିଳାସ, ଧବଳେଶ୍ବର ହେଉ କି ପଞ୍ଚଲିଙ୍ଗେଶ୍ବର, ସବୁଠି ଶିବଙ୍କ ଆରାଧନାରେ ନିମଗ୍ନ ଭକ୍ତ। ଦିଅଙ୍କ ଦର୍ଶନ ପାଇଁ ରାତି ଅଧରୁ ଧାଡ଼ି ଲଗାଇଛନ୍ତି ଭକ୍ତ। ଜନତାଙ୍କ ସହ ନେତା ବି ସାମିଲ ହୋଇଛନ୍ତି ଭକ୍ତିର ଏହି ପର୍ବରେ। ଭଦ୍ରକର ପ୍ରସିଦ୍ଧ ଆରଡ଼ି ପୀଠରେ ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମନ୍ଦିରର ଉନ୍ନତି ପାଇଁ 10 କୋଟି ଟଙ୍କା ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ସାଙ୍ଗରେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ବି ପୀଠରେ ବାବାଙ୍କ ଦର୍ଶନ କରିଛନ୍ତି।
ଆଜି ଆମେ ଓଡ଼ିଶାବାସୀଙ୍କର ସୁଖ ସମୃଦ୍ଧି ସହିତ ମହିଳାଙ୍କର ସୁରକ୍ଷା ପାଇଁ ପ୍ରଭୁଙ୍କ ପାଖେ ପ୍ରାର୍ଥନା କଲୁ। ଆରଡ଼ି ପୀଠର ଉନ୍ନତିକରଣ କରିବା ପାଇଁ ଆମେ 10 କୋଟି ଟଙ୍କାର ବ୍ୟବସ୍ଥା କରି ବ୍ୟୟବରାଦ କରିଛୁ।
ଏ ଆରଡ଼ି ପୀଠର ବିକାଶ ପାଇଁ, ଏ ଆରଡ଼ି ପରିକ୍ରମା ପ୍ରକଳ୍ପକୁ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ 10 କୋଟି ଟଙ୍କାର ଆଜି ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ପାଣ୍ଠି ତରଫରୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ଏ ଆରଡ଼ି ଧାମକୁ ପ୍ରଦାନ କରିଛନ୍ତି। ଆମେ କୃତଜ୍ଞ ଏବଂ ପ୍ରଭୁ ଆରଡ଼ୀଶ୍ୱରଙ୍କର, ଆଖଣ୍ଡଳମଣିଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଥାଉ, ଓଡ଼ିଶାବାସୀଙ୍କ ଉପରେ ରହିଥାଉ, ଜଗତ କଲ୍ୟାଣରେ ସାଧିତ ହେଉ। ଆଜିର ଦିନରେ ଏତିକି କାମନା।
ରାଜଧାନୀର ଆରାଧ୍ୟ ତଥା ଏକାମ୍ରକ୍ଷେତ୍ରର ଅଧୀଶ୍ୱର ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ପରିସରରେ ମହାଶିବରାତ୍ରି ପାଇଁ ଲାଗିଛି ପ୍ରବଳ ଗହଳି। ଭୋର 3ଟା ସମୟରେ ଖୋଲିଥିଲା ପ୍ରଭୁ ଲିଙ୍ଗରାଜଙ୍କ ପହଡ଼। ଦ୍ୱାରଫିଟା, ମଙ୍ଗଳ ଆଳତୀ ଓ ଅବକାଶ ନୀତି ପରେ ପୂର୍ବାହ୍ନ 11ଟା ଯାଏ ସାହାଣ ମେଲା ଦର୍ଶନ ଚାଲିଥିଲା। ଦିନ ତମାମ ସମସ୍ତ ନୀତିକାନ୍ତି ସଠିକ୍ ସମୟରେ ଶେଷ ହୋଇଥିବା ବେଳେ ରାତି 10ଟାରେ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ।
ସବୁ ସେବାୟତ ବନ୍ଧୁମାନଙ୍କ ସାଙ୍ଗେ ସଂଯୋଗ ମାନେ ଯୋଗାଯୋଗରେ ରହିଛୁ। ମୁଁ ଭାବୁଛି ସବୁ କାମ ନୀତିକାନ୍ତି ଠିକ୍ଠାକ୍ରେ ଏପର୍ଯ୍ୟନ୍ତ ଚାଲିଛି। ମୁଁ ଭାବୁଛି ଠିକ୍ ସମୟରେ ଉଠିବ ଏବଂ ଯେଉଁଠି ଯେଉଁଠି ଭିଡ଼ ହେଉଛି, ଗହଳି ହେଉଛି, ପୋଲିସ କି ମଧ୍ୟ ଆମେ ତୟାର କରେଇଛୁ, ପୋଲିସ କି ପ୍ରସ୍ତୁତ କରେଇକି ରଖିଛୁ।
ଐତିହାସିକ କୁମୁଡ଼ା ପାହାଡ଼ ଗୁମ୍ଫାରେ ବିଦ୍ୟମାନ ବାବା ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ମହାଶିବରାତ୍ର ନେଇ ଟିଟିଲାଗଡ଼ ଚଳଚଞ୍ଚଳ। ମନ୍ଦିରରେ ରୀତିନୀତି ମୁତାବକ ବାବା ଧବଳେଶ୍ୱରଙ୍କ ପୀଠରେ ପୂଜାର୍ଚ୍ଚନା ଚାଲିଛି। ବିଧାୟକ ନବୀନ ଜୈନ ମନ୍ଦିରରେ ବାବାଙ୍କ ଦର୍ଶନ କରିବା ସହ ଶୃଙ୍ଖଳିତ ଦର୍ଶନର ସମୀକ୍ଷା କରିଛନ୍ତି।
ଆଜି ଆପଣ ଦେଖୁଥିବ, ଲକ୍ଷ ଲକ୍ଷ ଲୋକ ଯେନ୍ ଉଜାଗର କରିଛନ୍ତି, ଯେନ୍ ଉପାସ କରିଛନ୍ତି ଶିବ ଭକ୍ତ, ଲକ୍ଷ ଲକ୍ଷ ଲୋକ ସକାଳୁ ଲାଇନ୍ ଲାଗିବ, 4 ଘଣ୍ଟା 6 ଘଣ୍ଟା ତାଙ୍କୁ ପାଲି ପଡ଼ୁଛି। ଆଜି ଶିବରାତ୍ରି 3 ଏକର 4 ଏକର ଜାଗାରେ ବସୁଥିଲା, ହେଲେ ଡବଲ ଇଞ୍ଜିନ୍ ସରକାର ହେଲା ପରେ, ମୋତେ ଲୋକଙ୍କ ଆଶୀର୍ବାଦ ଦେଲା ପରେ ମୁଇଁ ଆଜି ତାକୁ 10 ଏକର ଜାଗାରେ ପରିଣତ କରିଦେଇଛି।
ଯାଜପୁରର ମହାବିନାୟକଙ୍କ ଦର୍ଶନ କରିଛନ୍ତି ବଡ଼ଚଣା ବିଧାୟକ। ବିଧାୟକ ଅମର କୁମାର ନାୟକ ସପତ୍ନୀକ ବାବାଙ୍କ ଦର୍ଶନ କରିଛନ୍ତି। ବଡ଼ଚଣାବାସୀଙ୍କ ମଙ୍ଗଳ କାମନା କରିବା ସହ ପବିତ୍ର ପଞ୍ଚଦେବଙ୍କୁ ପୂଜାର୍ଚ୍ଚନା କରି କୃପା ଲାଭ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଧୀନରେ ଥିବା ଝିଙ୍କେଶ୍ୱର ପୀଠରେ ଦେବଦେବ ମହାଦେବଙ୍କ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ପ୍ରବଳ ଗହଳି। କୁହାଯାଏ ଏଠାରେ ମହାଦେବ ପାତାଳରୁ ବାହାରିଛନ୍ତି, ତେଣୁ ସେ ପାତାଳୀ ମହାଦେବ।
ଏ ବାବାଙ୍କର ଆଶୀର୍ବାଦ ଆଉ ବାବାଙ୍କର ସ୍ନେହ ଶ୍ରଦ୍ଧା ପାଇବା ପାଇଁ ଭକ୍ତମାନଙ୍କର ବ୍ୟାକୁଳ। ବିଶେଷ କରି ଏଠି ଶୃଙ୍ଖଳାର ସହିତ ପ୍ରତ୍ୟେକ ବର୍ଷ କେମିତି ଜାଗର ସମୟ ଆସିବ, ସେଇଥିପାଇଁ ଭକ୍ତମାନେ ଅପେକ୍ଷା କରିଥାନ୍ତି। ଜାଗରଟିଏ ଜାଳିବେ, ଦୀପଟିଏ ଲଗାଇବେ ଆଉ ଶୃଙ୍ଖଳାର ସହିତ କରିବେ। ଏଥିପାଇଁ ବାବା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶୀର୍ବାଦ ଦେବେ।
ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କପିଳାସରେ ଶ୍ରଦ୍ଧାଳୁଙ୍କ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଗଗନ ପବନ। ଶ୍ରଦ୍ଧାଳୁମାନେ ନିଜର ମାନସିକ ନେଇ ବାବା ଚନ୍ଦ୍ରଶେଖରଙ୍କ ନିକଟରେ ଜାଗର ଜାଳୁଛନ୍ତି।
ମୋର ସୌଭାଗ୍ୟ, ଆଜି ମୁଁ ପ୍ରଭୁ ଚନ୍ଦ୍ରଶେଖରଙ୍କ ଦର୍ଶନ ପ୍ରାପ୍ତ କରିବି ଆଉ ମୋ ସହିତ ମୋ ଧର୍ମପତ୍ନୀ ମଧ୍ୟ ଆଉ ଆସିଛନ୍ତି।
ଓଡ଼ିଶାର ଆଦି ହିମାଳୟ ପବିତ୍ର ତପସ୍ଥଳୀରେ ଦୁଇ ମନ୍ତ୍ରୀ, ମନ୍ତ୍ରୀ ବିଭୂତିଭୂଷଣ ଜେନା ଓ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହେନ୍ଦ୍ରଗିରିରେ ଭୋଳା ବାବାଙ୍କ ଦର୍ଶନ କରିଛନ୍ତି।
ଯେଉଁ ମହେନ୍ଦ୍ର ସମୁଦ୍ର ମନ୍ଥନରେ ମେରୁ ହେଇଥିଲା, ଯେଉଁ ମହେନ୍ଦ୍ର ଗଣେଶଙ୍କ ଲେଖନୀ ସାଜିଥିଲା, ସେ ମହେନ୍ଦ୍ରର ସାନ୍ନିଧ୍ୟ ଲାଭ ପାଇବା ପାଇଁ ଆମେ ସମସ୍ତେ ମଧ୍ୟ ବ୍ୟାକୁଳ ଅଛୁ। ଆଜି ପରମ ସୌଭାଗ୍ୟ ପ୍ରାପ୍ତ ହେଲା, ଚଳିତ ବର୍ଷ ଆମେ ଦୁଇ ଜଣ ମନ୍ତ୍ରୀ, ଲୋକଙ୍କ ସରକାର, ମୋହନ ମାଝୀ ସରକାର, ଦୁଇ ଜଣ ମନ୍ତ୍ରୀ ଆଜି ଆମେ ଏ ପବିତ୍ର କ୍ଷେତ୍ରରେ ଉପବିଷ୍ଟ ଅଛୁ।
ନୟାଗଡ଼ର ପ୍ରସିଦ୍ଧ ଶୈବପୀଠ ଶରଣକୂଳର ବାବା ଲଡ଼ୁ ବାବାଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ଭକ୍ତଙ୍କ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ମହାଶିବରାତ୍ରିରେ ଲଡ଼ୁ ବାବାଙ୍କ ଦର୍ଶନ କରିଛନ୍ତି ପୁରୀ ସାଂସଦ ସମ୍ବିତ ପାତ୍ର।
ଶରଣକୁଳ ସ୍ଥିତ ଲଡ଼ୁ ବାବା ଇଏ ଗୋଟେ ଐତିହାସିକ ସ୍ଥାନ। ଏଠୁ ସଦା ସର୍ବଦା କେହି ବି ଖାଲି ହାତରେ ଫେରି ନାହାନ୍ତି। ଯିଏ ଯାହା ମନସ୍କାମନା ନେଇକି ଆସିଛନ୍ତି, ମହାପ୍ରଭୁ ମହାଶିବ ତାଙ୍କ କାମ ପୂର୍ଣ୍ଣ କରିଛନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ କରିଛନ୍ତି।
ମହାଶିବରାତ୍ରି ପାଇଁ ଏକ୍ସରେ ପୋଷ୍ଟ କରି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜ ସୋସିଆଲ ମିଡିଆରେ ମହାଶିବରାତ୍ରିର ଶୁଭକାମନା ଜଣାଇଛନ୍ତି। Bureau report, Argus news.